ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ, ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କର ଚୁଟିକୁ ନେଇକି, ଚୁଟି ଆପଣଙ୍କର କେମିତି ଅଧିକ ମାନେ ଗ୍ଲେଜ୍ କରିବ ଆଉ ମଜବୁତ ହେବ, ଚୁଟି ବି ବହୁତ ବଢ଼ିବ, ସେଇ ବିଷୟକୁ ନେଇକି ମୁଁ ଆପଣଙ୍କୁ ଦେଖେଇବି ବହୁତ ସୁନ୍ଦର ଟିପ୍ସ ଗୋଟେ। ଯେଉଁ ଜିନିଷ ସବୁ ମୁଁ ଆଡ଼୍ କରିବି ଆପଣ ଆରାମସେ ଆପଣ ଘରୁ ପାଇଯିବେ। ତ ଚାଲନ୍ତୁ ଏଠି ନେଇଯିବା। ଫାଷ୍ଟ ଏଠି ମୁଁ ନେଇଯାଇଛି ଗୋଟେ ଚାମଚରେ ଗୋଟେ ଚାମଚ ଚା ଗୁଣ୍ଡ। ଚା ଗୁଣ୍ଡ ଆମ ଚୁଟିକି ବହୁତ ବଢ଼ିଆ କାମ କରିଥାଏ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଗୁଣ୍ଡ ଚା ଗୁଣ୍ଡ ନେଇଯାଇଛି, ଗୋଟେ ଚାମଚ। ତ ଚା ଗୁଣ୍ଡକୁ ଆପଣ ଯଦି ଏତିକି ଚା ଗୁଣ୍ଡ ନେବେ ତାହେଲେ ଆପଣଙ୍କର ଗ୍ରାଇଣ୍ଡରରେ ଇଏ ଲାଗିବନି। ତ ଆକୁ ଗୋଟେ ହେମଦସ୍ତା ଯେଉଁ ଛୋଟ ଛୋଟ କୁଟୁଣି ସାହାଯ୍ୟରେ ଆପଣ ତାକୁ ଭଲ ଭାବରେ ପାଲିସ୍ କରିକି ଗୁଣ୍ଡ କରିନେବେ, କାହିଁକିନା ନହେଲେ ଆମର ଏ ପାଣିଟା ମାନେ କରିବା ଚୁଟି ପାଇଁ ଭଲ କାମ କରିବନି। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ଚା ଗୁଣ୍ଡ ନେଇଯାଇଛି, ଆକୁ ମୁଁ ଭଲ ଭାବରେ ଏବେ କୁଟିକି ପାଲିସ୍ କରିନେଉଛି। ତ ଚା ଗୁଣ୍ଡ ଏଥର ମୁଁ ରେଡ଼ି କରିନେଇଯାଇଛି କୁଟିକିନା। ଚା ଗୁଣ୍ଡକୁ ଆପଣ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଭଲ ଭାବରେ ଚଲେଇ ନେବେ, କାହିଁକିନା ଆମକୁ ତା'ର ଖଦଡ଼ ଅଂଶଟା ଦରକାର ନାହିଁ, ଆମକୁ ପୁରା ଚିକଣ ଭାବରେ ଗୁଣ୍ଡଟା ଦରକାର। ତ ଆପଣ ତାକୁ ଏଇଭଳି ଭାବରେ ଚଲେଇ ନିଅନ୍ତୁ। ଚଲେଇ ନେବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଚିକଣ ହେଇକି ଯେଉଁ ଗୁଣ୍ଡଟା ଆପଣଙ୍କର ପାଣିରେ ମିଶି ପାରିବ, ସେଇ ଗୁଣ୍ଡଟି ଆପଣଙ୍କର ଆରାମସେ ଏଠି ବାହାରି ପଡ଼ିଲା। ଦେଖନ୍ତୁ, ବାହାରି ପଡ଼ିଲା। ଏବେ ତାର ରହିଯାଇଛି ଖଦଡ଼ ଅଂଶଟା। ତ ଚାଲନ୍ତୁ ଦେଖିନେବା ଏଠି ନେକ୍ସଟ ଜିନିଷଟି ମୁଁ ନେଇଛି ସାମ୍ପୁ। ଆପଣ ଯେକୌଣସି ସାମ୍ପୁ ଘରେ ବ୍ୟବହାର କରୁଛନ୍ତି ଆପଣ ସେଇ ସାମ୍ପୁ ନେଇପାରିବେ। ତ ଏଠି ମୁଁ ସାମ୍ପୁ ବି ନେଇଯାଉଛି, ଗୋଟେ ଚାମଚରେ ଚାମଚାଏ ସାମ୍ପୁ, ଚାମଚାଏ ଚା ଗୁଣ୍ଡକୁ ଚାମଚାଏ ସାମ୍ପୁ ନେଇଛି। ଆପଣଙ୍କର ଚୁଟି ଯଦି ବେଶୀ ମୋଟା ଆଉ ବେଶୀ ଲମ୍ବା ବାଳ ହେଇଥାଏ, ତାହେଲେ ଆପଣଙ୍କର ଯଦି ଏତିକି ମାନେ କ୍ୱାଣ୍ଟିଟି ନ ଅଣ୍ଟିବ, ତାହେଲେ ଆପଣ ଆଉ ଟିକେ ଚା ଗୁଣ୍ଡ ଆଉ ଟିକେ ସାମ୍ପୁ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଚା ଗୁଣ୍ଡରେ ପକାଇ ନେଇଛି ସାମ୍ପୁ। ଆପଣ ଯେକୌଣସି ଚା ଗୁଣ୍ଡ ଘରେ ବ୍ୟବହାର କରୁଛନ୍ତି ଖାଇବା ପାଇଁ ନେବେ, ଆଉ ଯେକୌଣସି ସାମ୍ପୁ ବ୍ୟବହାର କରୁଛନ୍ତି ନେଇପାରିବେ। ତ ଦେଖନ୍ତୁ, ଚା ଗୁଣ୍ଡ ଆଉ ସାମ୍ପୁକୁ ମୁଁ ଭଲ ଭାବରେ ମିଶାଇ ନେଲି, କେତେ ସୁନ୍ଦର ଭାବରେ ତା'ର କଲର୍ ଆସୁଛି। ତ ଏବେ ନେଇଯିବା ଲେମ୍ବୁ। ଯେଉଁ ଚାମଚରେ ମୁଁ ନେଇଥିଲି ସାମ୍ପୁ ଗୋଟେ ଚାମଚ, ଚା ଗୁଣ୍ଡ ଗୋଟେ ଚାମଚ, ସେଇ ଚାମଚରେ ନେଇଯିବେ ଗୋଟେ ଚାମଚ ଲେମ୍ବୁର ରସ। ଲେମ୍ବୁ ରସ ପକାଇବା ଦ୍ୱାରା ଆପଣଙ୍କର ଚୁଟିରେ ଯେଉଁ ଡ୍ୟାଣ୍ଡ୍ରଫ୍ ଥାଏ, ଡ୍ୟାଣ୍ଡ୍ରଫ୍ ଯାକ ସବୁ ପଳାଇବ ଆଉ ଚୁଟି ଆପଣଙ୍କର ବହୁତ ମାନେ ମଜବୁତ ହେବ ମୂଳଟା। ଦେଖନ୍ତୁ, ଏଠି ମୁଁ ନେଇଯାଉଛି ଗୋଟେ ଚାମଚ ଲେମ୍ବୁର ରସ। ତ ଏଠି ମୁଁ ପକାଇଲା ବେଳେ 2 3ଟା ମଞ୍ଜି ପଳେଇଛି। ତ ମଞ୍ଜିକୁ ଆପଣ ଆରାମସେ ହାତରେ କାଢ଼ି ନିଅନ୍ତୁ। ଲେମ୍ବୁର ରସ ପକାଇ ନେଇକି ଭଲ ଭାବରେ ଆପଣଙ୍କର ସେ ଯେଉଁ ଚା ଗୁଣ୍ଡ ଟିକେ ମିଶାଇ ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଲେମ୍ବୁର ମଞ୍ଜି କାଢ଼ି ନେଉଛି। ଏଥର ତାକୁ ଭଲ ଭାବରେ ଆପଣ ମିଶାଇ ନେବେ। ମିଶାଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମିଶିଗଲାଣି ଚା ଗୁଣ୍ଡ ଆଉ ଆପଣଙ୍କର ସାମ୍ପୁ ଆଉ ଲେମ୍ବୁର ରସ। ଏବେ ପକାଇ ନେବା ଟିକିଏ ପାଣି। ଅଳ୍ପ ପାଣି ପକାଇବେ, ବେଶୀ ପାଣି ପକାଇବେନି। ଦେଖନ୍ତୁ, ଏଠି ଟିକିଏ ପାଣି ପକାଇ ନେବା। ଆପଣ ଯେତେବେଳେ ମାନେ କରିବେ ଆପଣଙ୍କର କ୍ୱାଣ୍ଟିଟି ବେଶୀ ଦରକାର, ଯଦି ଲମ୍ବା ଚୁଟି ହେଇଥିବ, ମୁଁ ବାରମ୍ବାର କହୁଛି, ଆପଣ ଆଉ ଟିକେ ବଢ଼େଇ ନେବେ। ତ ଦେଖନ୍ତୁ, ଏଠି ମୁଁ ଆଉ ଟିକେ ମିଶାଇ ନେଇଛି ପାଣି। ପାଣି ମିଶାଇ ସାରିଲା ପରେ ତାକୁ ଭଲ ଭାବରେ ଫେଣ୍ଟି ନେଉଛି। ବହୁତ ବଢ଼ିଆ ସେ ମିଶିଗଲାଣି। ଆକୁ ଭଲସେ ଆପଣ ମିଶାଇ ନେବେ। ଆପଣଙ୍କ ପାଖରେ ଯଦି ଭିଟାମିନ୍ ଇ କ୍ୟାପସୁଲ୍ ଅଛି, ତାହେଲେ ଭିଟାମିନ୍ ଇ କ୍ୟାପସୁଲ୍ ନେଇପାରିବେ। ଭିଟାମିନ୍ ଇ କ୍ୟାପସୁଲ୍ ଆପଣ ପାଖ ଦୋକାନମାନଙ୍କରେ ସବୁଠି ଆରାମସେ ମିଳିଯିବ। ଭିଟାମିନ୍ ଇ କ୍ୟାପସୁଲ୍ ମିଶାଇବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଚୁଟି ବହୁତ ମାନେ ଭିଟାମିନ୍ ଇ କ୍ୟାପସୁଲ୍ ପକାଇବା ଦ୍ୱାରା ଆପଣଙ୍କର ଚୁଟି ବହୁତ ଗ୍ରୋଥ୍ କରିବା ସହିତ ମାନେ ବହୁତ ସାଇନିଂ କରିବ ଆଉ ମୂଳ ବି ଆପଣଙ୍କର ମଜବୁତ ରହିବ। ତ ଭିଟାମିନ୍ ଇ କ୍ୟାପସୁଲ୍ ଆପଣ ବହୁତ କାମରେ ଆସିବ। ତ ଦେଖନ୍ତୁ, ଯଦି ନାହିଁ ତାହେଲେ ଆପଣ ଏଇଟା ହିଁ ୟୁଜ୍ କରିପାରିବେ ନ ପକାଇକିନା ଭିଟାମିନ୍ ଇ କ୍ୟାପସୁଲ୍। ତ ଦେଖନ୍ତୁ, ଏଥର ମୋର ବହୁତ ବଢ଼ିଆ ସେ ରେଡ଼ି ହେଇଯାଇଛି। ଆକୁ ଭଲ ଭାବରେ ମିଶାଇ ସାରିଲା ପରେ ଆପଣ ତାକୁ କ'ଣ କରିବେ ନା, ଆପଣଙ୍କର ଚୁଟିରେ ଆକୁ ଲଗାଇବେ। ଆକୁ ଆପଣ ସପ୍ତାହକୁ ଥରେ ନହେଲେ 2 ଥର ନିଶ୍ଚିତ ଭାବରେ ଲଗାନ୍ତୁ, ଆପଣ ନିଜେ ହିଁ ଫରକ ଜାଣିପାରିବେ। ଆଉ ଲଗାଇ ସାରିଲା ପରେ ଆକୁ ଆପଣ 2-3 ଘଣ୍ଟା ରଖିବେ ଶୁଖିବା ଲାଗି। ଶୁଖି ସାରିଲା ପରେ ତାକୁ ଆପଣ ସାମ୍ପୁ କରିକି ମୁଣ୍ଡ ଧୋଇପାରିବେ। ତ ଦେଖନ୍ତୁ, ଏଥର ମୋର ପାଣିଟି ରେଡ଼ି ହେଇଯାଇଛି। ତ ଏଥର ତାକୁ ଆମେ କ'ଣ କରିବା ନା, ଚୁଟି ସେଥିରେ ଲଗାଇ ନେବା। ମୁଁ ଯେଉଁ କରିକିନା ପ୍ରସ୍ତୁତ କରି ଦେଖେଇଥିଲି, ତାକୁ ଆପଣ ଧୀରେ ଧୀରେ କରିକି ନେଇଯିବେ। ନେଇସାରିଲା ପରେ ଆପଣଙ୍କର ଚୁଟି ମୂଳରେ ଭଲ ଭାବରେ ତାକୁ ଘଷି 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 କରି ଏଇଭଳି ଭାବରେ ଆପଣ ସବୁବେଳେ ଲଗାଇ ନେବେ। ତୁଳା ଯଦି ଲଗାଇ ପାରିବେ ହେବ, ଯଦି ତୁଳା ନ ଲଗାଇବେ ଆପଣ ହାତରେ ଲଗାଇଲେ ହିଁ ବହୁତ ବଢ଼ିଆ ହେବ। ହାତରେ ହିଁ ସବୁଠାରୁ ଭଲ କାମ କରିବ।
ତ ଆକୁ ଆପଣ ଏଇଭଳି ଭାବରେ ଲଗେଇକିନା 2 ଘଣ୍ଟା ପୁରା ଛାଡ଼ି ଦିଅନ୍ତୁ। 2 ଘଣ୍ଟା ପରେ ଆପଣଙ୍କର ଚୁଟିକୁ ଭଲସେ ସାମ୍ପୁ କରିନିଅନ୍ତୁ। ଦେଖିପାରୁଥିବେ ଆପଣ, ମୁଁ ଆକୁ କେମିତି ଲଗାଉଛି। ଆପଣ ଠିକ୍ ସେଇଭଳି ଭାବରେ ଲଗାନ୍ତୁ। ଚୁଟି ମୂଳରେ ହିଁ ଲଗାଇବେ, ଘଷି ଘଷି କରିକି ଏଇଭଳି ଭାବରେ ଲଗାନ୍ତୁ ଚୁଟି ମୂଳରେ। ଏବେ ମୁଁ ଲଗେଇ ନେଉଛି ଏପଟ ସାଇଡ଼୍ଟା। ଆପଣଙ୍କୁ ମୁଁ ଗୋଟେ ସାଇଡ଼୍ ଲଗେଇ ଦେଖେଇ ନେଲି, ଏବେ ଆଉ ଗୋଟେ ସାଇଡ଼୍ ଲଗେଇ ନେବା। ଚୁଟି ମୂଳରେ ମୂଳରେ ଆପଣ ତାକୁ ସାଇଜ୍ କରି ଲଗେଇ ନେବେ। ଯେତେ ଘଷି ଘଷି ଆପଣଙ୍କର ମୂଳରେ ଲଗେଇବେ, ଆପଣଙ୍କର ସେତେ ଭଲ କାମ ଦେବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ୟୁଟ୍ୟୁବ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।